ହଠାତ୍ ମଝି ରାସ୍ତାରେ ଫୋନ୍ ଲଗାଇ ଶୋଧି ପକାଇଲେ ଯୁବତୀ। ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରୁଥିଲା, ଆଉ ସେହି ରାସ୍ତା ମଝିରେ ଚକା ପକାଇ ବସି ରହିଥିଲେ ବଢ଼ିଲା ଯୁବତୀ ଜଣକ, ଯାହାଙ୍କ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ କହିବେ ଏ ଝିଅ ନା ଜଣେ ଭିଲିଆନ। ହଁ ଦର୍ଶକ ବନ୍ଧୁ, ଶହ ଶହ ଗାଡ଼ି ମୋଟର ବିକଟାଳ ଶବ୍ଦ କରି ରାସ୍ତା ଉପରେ ମାଡ଼ି ଯାଉଥିଲା, ଆଉ ସେହି ଗାଡ଼ି ମୋଟର ଭିତରେ ଚକା ପକାଇ ବସି ଫୋନ୍ରେ କାହାକୁ ଗାଳି କରିବାରେ ଲାଗିଥିଲେ ଯୁବତୀ ଜଣକ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ କଳା ରଙ୍ଗର ପୋଷାକ ପିନ୍ଧିଥିବା ଯୁବତୀ ଉପରେ, କେମିତି ହାତରେ ଫୋନ୍ ଧରି କାହା ସହିତ କଥା ହେଉଛନ୍ତି, ଆଉ ମଝି ରାସ୍ତାରେ ଲୋକଙ୍କ ସାମ୍ନାରେ କାହାକୁ କେଜାଣି ଖରାପ ଭାଷାରେ ଗାଳିଗୁଲଜ କରିବାରେ ଲାଗିଛନ୍ତି। ପାଟିକୁ ଯାହା ଆସୁଥିଲା ଲୋକଙ୍କ ଆଗରେ ଯୁବତୀ ଜଣକ ତାହା କହିଦେଇ ଯାଉଥିଲେ, ଆଉ ଏପଟେ ଲୋକେ ନିଜର ନିଜର ମୋବାଇଲରେ ଯୁବତୀଙ୍କ ସେଇ ଭିଡ଼ିଓ କରିବାରେ ଲାଗୁଥିଲେ, ଯେଉଁ ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ ଅଛି। ହଁ ଆଜ୍ଞା, ପାଖାପାଖି ସନ୍ଧ୍ୟା 7ଟାରୁ 8ଟା ସମୟ ବାଜିଥିଲା, ଆଉ ତା ଭିତରେ ହଠାତ୍ ଏଇ ଯୁବତୀ ଜଣକ ଏହି ରାସ୍ତା ଉପରକୁ ଚାଲି ଆସିଥିଲେ, ଆଉ ଏମିତି ଗାଡ଼ି ମୋଟର ଯିବା ଆସିବା କରୁଥିବା ଦେଖି ନିଜ ଜୀବନକୁ ପାଣି ଛଡ଼ାଇ ସେଇ ମଝି ରାସ୍ତାରେ ହିଁ ବସି ପଡ଼ିଥିଲେ। ଆଉ ଦର୍ଶକ ବନ୍ଧୁ, ଲୋକ ଯେତେବେଳେ ମନା କରୁଥିଲେ ତଥାପି ଯୁବତୀ ଜଣକ ଲୋକଙ୍କ କଥା ଶୁଣିବା ଅବସ୍ଥାରେ ନଥିଲେ, ଆଉ ହାତରେ ଗୋଟିଏ ମୋବାଇଲ ଧରି କାହାକୁ କେଜାଣି ଖରାପ ଭାଷାରେ ଗାଳି କରିବାରେ ଲାଗିଗଲେ। ପରେ ଲୋକ ଜମା ହେଲା ପରେ ଯୁବତୀ ଜଣକ ସେହି ଜାଗା ଛାଡ଼ି ଚାଲି ଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ତେବେ ଏମିତି ଏକ ଘଟଣା ମଧ୍ୟପ୍ରଦେଶର ଛତ୍ରପୁରରେ ଘଟିଯାଇଥିବା ବେଳେ ଏହି ଯୁବତୀ ଜଣକ କିଏ, କାହିଁକି ସେ ଏମିତି ଏକାକୀ ମଝି ରାସ୍ତାରେ ବସି କାହାକୁ ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣ ନିଜେ ଟିକେ କୁହନ୍ତୁ, ଏମିତି ଜଣେ ବଢ଼ିଲା ଯୁବତୀ ତଥା ଗୋଟିଏ ଘରର ଝିଅ ଏମିତି ହଠାତ୍ ମଦ ନିଶାରେ ଟଳମଳ ହେଇ ଆସିବ ଆଉ ଗାଡ଼ି ମୋଟର ଯିବା ଆସିବା କରୁଥିବା ମଝି ରାସ୍ତାରେ ବସି ଫୋନ୍ରେ ଏମିତି ପାଟିରେ ଧରି ହେଉନଥିବା ଭାଷା କହିବ, ତାହେଲେ ସତରେ ଏ ଯୁବତୀ ଜଣକୁ କ'ଣ କରାଯିବା ଉଚିତ? ଏ ଯୁବତୀଙ୍କୁ ଦେଖିଲେ ଜଣାପଡ଼ିଯାଉଛି ସେ କେଉଁ ପରିବେଶରେ ବଢ଼ିଥିବେ ଆଉ ତାଙ୍କର ପରିବାର ସହିତ ସାଙ୍ଗସାଥି ସବୁ କେମିତି ଥିବେ, କାରଣ ଜଣେ ଝିଅ ହେଇ ଏମିତି ମଝି ରାସ୍ତାରେ ଯେମିତି ବ୍ୟବହାର କରୁଛନ୍ତି, ଯିଏ ବି ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ରିପୋର୍ଟ, ଓଡ଼ିଆ।